ଦେଖ, ଇଏ ନଡ଼ିଆଟାକୁ ହାତ ଉଠେଇ।
ମନ୍ଦିର ଯାଇଥିଲି ଆଉ ଭୋଗ ନେଇକି ଆସିଛି। ଆଜି ସଂକ୍ରାନ୍ତି ଥିଲା, ଶ୍ରାବଣ ମାସ ସଂକ୍ରାନ୍ତି। ବର୍ତ୍ତମାନ ନଡ଼ିଆ ଛଡ଼ଉଛି ଆଉ ଭୋଗ ହେଇଗଲା ପରେ ସବୁ ମେସ୍ ଛୁଆଙ୍କୁ ଦେବି। ମୋବାଇଲଟା ଦେଇଦେବୁ।
ଆଉ ଏବେ ଦେଖ, ସେ ନାଇଁ ନଡ଼ିଆ ଆମର ଦେଶୀ ଯୁଗାଡ଼ରେ ନେଇ ତାକୁ ଆମର କାଢ଼ି ସାରିଲେଣି। ଆଉ
ନଡ଼ିଆ ବର୍ତ୍ତମାନ ଛଡ଼େଇ ସାରିଲିଣି, ମୁଁ କାଢ଼ି ସାରିଲି ନଡ଼ିଆ କୋଡ଼। ତାପରେ ବର୍ତ୍ତମାନ କଦଳୀ ଆଉ କାକୁଡ଼ି।
ଏଇଟା ସବୁ ଆମର ଭାଇ ଭୋଗ ନେଇଥିଲେ ଆମର ମନ୍ଦିରକୁ, ଦେଇକି ନେଇକି ଆସିଛନ୍ତି। ଯାହା ଭୋଗ ଲଗେଇ ସାରିଲା ପରେ ଏତିକି ନେଇକି ଆସିଛନ୍ତି। ଆଉ ଭୋଗ ଏଠୁ ନ ହେଲାଣୁ ନାହିଁ, ସେ ଛୁଆ ନାଇଁ ଖାଇସାରିଲାଣି। ଏଇ ଛୁଆଟାକୁ ଦେଖ, ଏଇ ଛୁଆଟା ଆମର ଖାଲି ଖାଇବାରେ ବ୍ୟସ୍ତ।
ସେଇଟା ସବୁ କାମ ଟିକେ ଅଧିକା ଖାଏ, ଆଗରେ ଖାଏ।
ଦେଖିବା, ଇଏ କାକୁଡ଼ି କାଟୁଛନ୍ତି, ତାପରେ କ'ଣ କ'ଣ ବାହାରୁଛି ଏଗୁଡ଼ା ସବୁ। ଏବେ ଆମର କାକୁଡ଼ି ସିଏ କାଟି ସାରିଲେଣି ନାହିଁ। ଏବେ ଦେଖିବା ସିଏ କ'ଣ ବାହାର କରୁଛନ୍ତି ଆଉ ନେଇଥିଲେ କ'ଣ କ'ଣ ସବୁ। କଦଳୀ, ବେଲପତ୍ର ଆଗା ସବୁ ଆସିଛି। ଦେଖିବା, ଯାଇଥିଲେ ଆମ ଶିବ ମନ୍ଦିର ଭାଇ, ସେଥିପାଇଁ ଏଇଟା ସବୁ ଭୋଗ ଗୁଡ଼ାକ ହେଇଛି। ଆଉ ସେ ଆସି ଏବେ କାଟୁଛନ୍ତି। ସେ ଖାଇ ସରିଲା ପରେ ଆମେ ଖାଇବା। ମେସ୍ର ଜୀବନ ଆଉ ଯାହା ଯେତିକି ହେଇପାରିଲା ସେତିକିରେ ସନ୍ତୁଷ୍ଟ। ଆଉ
ଆଉ କ'ଣ କରିବ?
ଏବେ ଦେଖନ୍ତୁ, ଆମ କଦଳୀ ନାହିଁ ସବୁ ସରିଗଲାଣି, କଟା ସରିଗଲାଣି। ଆଉ ଏଠି ତ ଗୋଟେ ଫୁଲ ଅଛି, ବେଲପତ୍ର ଅଛି। ଆଉ ଏବେ ଖାଇବା ଷ୍ଟାର୍ଟ ହେବ ଆମର। ସିଏ ପ୍ରଥମେ ତାଙ୍କର ଭୋଗ ଯାହା ଖାଇବେ, ତାପରେ ଆମକୁ ସବୁ ଯାହା ଯେତିକି ବଳିବ ଦେବେ। ଆଉ ସିଏ
ତାଙ୍କ ଦୟାର ପାତ୍ର।
ଭୋଗ ବାଣ୍ଟି ଖାଇଲେ ସ୍ନେହ ବଢ଼େ। ଭୋଗ ଦବା କଥା ନୁହେଁ, ମାଗିକି ଖାଇବା କଥା।
I ଦେବେ ବୋଲି ତ କହୁଛନ୍ତି, ଦେଖିବା ଦଉଛନ୍ତି କି ନାହିଁ। ଏବେ ଦେଖ, ସବୁ ମିକ୍ସ କରା ଚାଲିଛି। ସରିଗଲା କଟା ଯେତେବେଳେ ଆମର ମିକ୍ସ କରିବା। ଆଉ ମିକ୍ସ କରି ସାରିକି ଆମେ ସବୁ ନେଇକି ଯିବା, ଭାଇମାନଙ୍କୁ ଟିକେ ଟିକେ ଭୋଗ ଦେବା। ଆଉ ଏଇ ତାଟିଆଟାରେ ଆମ ରୁମ୍ ପାଇଁ କିଛି ରଖିଦେବା, ସେ ଭାଇ ଆମର ରଖୁଛନ୍ତି। ଏବେ ଯିବା, ନେଇକି ଯିବା। ଆଉ ଦେଖ, ଭାଇ ନେଇକି ଚାଲିଛନ୍ତି ଆମର ଭୋଗ ଦେବା ପାଇଁ। ଏଇ ରୁମ୍ରେ ଭାଇ ସେଠି ପଢ଼ୁଛନ୍ତି, ତାଙ୍କୁ ଟିକେ ଦେବେ। ଆଉ ଏ ଭାଇ ତ ଆମର ଶୋଇଛନ୍ତି। ଆଉ
ଭୋଗ ଖାଇବୁ କ'ଣ ପାଇଁ ମୁଁ ପଚାରିବି।
ନେଇକି ଚାଲିଛନ୍ତି ଆମ ଭାଇ। ଆଉ ଏଇ ଭାଇ ହେଉଛି ଆମର ସବୁଠୁ ପାଠପଢ଼ା ଭାଇ।
ଶ୍ରାବଣ ମାସ ତ, ହଁ।
ଏଇ ଭାଇ ଆମର ସବୁବେଳେ ପାଠ ପଢ଼ନ୍ତି ଆଉ ତାଙ୍କୁ ଭୋଗ ଦେବା ପାଇଁ ଆସିଛନ୍ତି। ଇଏ ତ ତାଙ୍କର ଆମର ମୁଢ଼ି ଫୁଡ଼ି ଖାଇସାରିଲେଣି। ଏ ଭାଇ ଆମର ଗୋଟେ ରୁମ୍ ପରେ ଆଉ ଗୋଟେ ରୁମ୍ ଚାଲିଛନ୍ତି। ଯିଏ ଯିଏ ଭାଇ ସବୁ ଉଠି ସାରିଲେଣି, ତାଙ୍କୁ ସବୁ ଦେଉଛନ୍ତି। ଆଉ ଏଇ ଭାଇ ଆମର, ଇଏ ବଡ଼ ଭାଇ ଜଣେ ପାଠ ପଢ଼ୁଛନ୍ତି ସବୁବେଳେ। ଆଉ ଏଇ ଭୋଗ ଫୋଗ ନେଇକି ସକାଳେ ଦାନ୍ତ ଘଷିଛ ନା? ଓହୋ, ଆଉ ତାହେଲେ ଖାଇଦିଅ ଆଉ। ହଁ, ସେ ଆମ ଭାଇଙ୍କୁ ଟିକେ ଭଲସେ ଦିଅ, ସେ ଆମର। ହଁ, କବାଟ ବନ୍ଦ ଅଛି। ଆଉ ସେଠିକି ଚାଲିଛନ୍ତି ସେ। ଆଉ ଏଇ ଭାଇ ନାଇଁ ଦେଇକି ଆସି ସାରିଲେଣି, ଦେଇକି ଯାହା ବଳିଥିଲା ଲାଷ୍ଟରେ ସେ ଖାଇ ଦେଉଛନ୍ତି। ଏବେ ସେ ଥାଳି ରଖେ। ଆଉ ସେଠି ଆମର ଭୋଗ ତାଙ୍କ ପାଇଁ ରଖିଦେଇକି ଯାଇଥିଲେ।
ରଖିଦେଇ ଯାଇଥିଲେ, କିନ୍ତୁ କମଳା ଆଉ ଘନ ଖାଇ ଦେଇଛନ୍ତି।
ମୋ ଭୋଗ ଅଛି ନା କାଇଁ?
ଆଉ ଏ ଭୋଗ ଭାଇ ତା ପାଇଁ ସେତିକି ରଖିଛନ୍ତି।
ମୋ ପାଇଁ ଏତିକି।
ଏଇ ଛୁଆଟେ ଆଉ ଏଇ ଛୁଆଟେ ଆଉ ମୁଁ ଯେଉଁ କହୁଛି, ଆମେ ତିନି ଜଣ ମିଶିକି ଖାଇ ଦେଇଛୁ ଯାହା ଯେତିକି ବଳିଛି ତାଙ୍କର। ଆଉ
ଏଥିରେ ଦେମି।
ବହୁତ ଢେର।
ଏଇ।
ହଁ, ଏଇ ଆମେ ତାପରେ ମୁଢ଼ି ଖାଇବା।
ତମେ ଖାଇପାରିବ କି ଦେଖ ଆଗେ।
ଆଉ
ଖାଇପାରିବନି।
ଭିଡ଼ିଓଟା ଯଦି ଭଲ ଲାଗିଛି, ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇ, ରହିଲି।